ପୁଣି ଭାଙ୍ଗିଲା କାମାକ୍ଷାନଗର ଗୋରଡିଆ ଗାଁରେ ଥିବା ରେଙ୍ଗାଳି କେନାଲ। ପ୍ରାୟ 50 ଏକର ଚାଷ ଜମି ପ୍ରଭାବିତ ହୋଇଛି। ଏହି କେନାଲ ଗତବର୍ଷ ମଧ୍ୟ ଭାଙ୍ଗି ଚାଷୀମାନେ ବହୁ କ୍ଷତି ସହିଥିଲେ। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି। ଏସ୍ଏଚ୍ଜି ଗ୍ରୁପରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳାଙ୍କ ନାମରେ ଟଙ୍କା ଉଠାଇ ଜଣେ ବ୍ୟକ୍ତି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ଗାଁରେ ଘଟଣା। ଏନେଇ ତୁରେକେଲା ଥାନାରେ ଅଭିଯୋଗ ପରେ ଗାଁରେ ବସୁଦେବ ପୁଟେଲଙ୍କ ଘରେ ତାଲା ପକାଇଲେ ମହିଳା।
ସେ ଝାକରି ପଲିଆକେ ଡାକି ଆନିଗଲା, ସେ ଏଇଟା କାନା ନୁହେଁ ଧୁବଲେ ବେହେରାକେ ଧରି ଆନିଗଲା ଆର୍ ଗାଡ଼ି ଗାଡ଼ି ତି ଆନି ମଙ୍ଗାଲା ଆର୍ ସେ ପଇସା ଉଠେଇ ଦେନୁ ପାରେକ ଉଠେଇ ଦେଲା ତି ଦୁଇଥର ଉଠେଇ ମଙ୍ଗାଲା ଆର୍ ସେ ପଇସା ନିଚେ ମୋରଟା।
ଆର୍ ଆମେ ଗ୍ରୁପ୍ ଯେତେବେଲେ ଉଠେଇ ଯାଉଁ, କାଗଜ ପତ୍ର ଦଉଁ ତ ଗ୍ରୁପ୍ ବାଲା ପଇସା ପକାବା ନା। ବ୍ୟାଙ୍କ ପଇସା ପକାଲେ, ବ୍ୟାଙ୍କ ପଇସା ପକେଇ ସାରିଲା ପରେ ଇ ବ୍ୟାଙ୍କ ବାଲା ସାଙ୍ଗେ ବି ତାର ପାର୍ଟନର ଥିଲା କେଁ, ଫିଙ୍ଗର ପେନ୍ ଚେପେଇ ଦେଲେ ତାର ଟିକେ ପଇସା ପଲେଇ ଯାଏ।
ଆମର ପାସବୁକ୍
ଆମର ପାସବୁକ୍ କି ନେଇ ଆସେ ଆର୍ ଆମେ ନେଇ ଉଠେ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଡେଙ୍ଗଣା ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ସ୍କୁଲ ବନ୍ଦ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଘଟଗାଁ ବିଇଓଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ଗ୍ରାମବାସୀ ତୁରନ୍ତ ଏହାର ସମାଧାନ ପାଇଁ ଦାବି ଜଣାଇଛନ୍ତି।
ଯେଉଁ ମାଷ୍ଟର 2 ଜଣ ଥିଲେ, ସେ ମାଷ୍ଟର 2 ଜଣ ରିଟାୟାର୍ଡ଼ ହେଇଗଲା ପରେ କହୁଛନ୍ତି ଏଟା କଣ୍ଟିଜେଣ୍ଟ ସ୍କୁଲ, ଏଠି ଆଉ ଗଭର୍ଣ୍ଣମେଣ୍ଟ ମାଷ୍ଟର ଦେବେ ନାହିଁ, ତେଣୁ ଏ ସ୍କୁଲ ବନ୍ଦ ହେଇଯିବ। ତ ବନ୍ଦ ହେଇଗଲା। ବର୍ତ୍ତମାନ ଆମ ଯେଉଁ ପିଲା ପଢ଼ୁଥିଲେ ସେମାନେ ବର୍ତ୍ତମାନ କ'ଣ କରିବେ?
କଲେଜ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗ। ରେଢ଼ାଖୋଲ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜମା ଖାତାରୁ ଡାଟା ଅପରେଟର ପ୍ରଭୁଦତ୍ତ ସ୍ୱାଇଁ 11,50,000 ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ରେଢ଼ାଖୋଲ ପୋଲିସ ଘଟଣାର ତଦନ୍ତ କରୁଛି।
ବର୍ତ୍ତମାନ ସୁଦ୍ଧା ସେଇ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମୁଁ ଯେତେ ଥର, କିଛି ନହେଲେ ମୁଁ 40-50 ଥର କଣ୍ଟାକ୍ଟ କରିଥିବି, ସେ କୌଣସି ଥର ମୋ କଲ୍କୁ ସେ ରିସିଭ୍ କରିନାହାନ୍ତି। ଛୁଟିର ଆପ୍ଲିକେସନ୍ ଥରେ ମୁଁ ହ୍ୱାଟ୍ସଆପ୍କୁ ଦେଇଥିଲି 21 ଆଉ 22 ତାରିଖ ପାଇଁ। ତାପରେ ସେ କଲେଜର ମେଲ୍କୁ ଦେଲେ 26 ତାରିଖ ପାଇଁ।
ଅଧିକ ସୁଧର ଲୋଭ ଦେଇ ମହିଳାଙ୍କଠାରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଲେ ଫାଇନାନ୍ସ କର୍ମଚାରୀ। ଏନେଇ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଶତାଧିକ ମହିଳା। ସିମିଳିଆ ପଞ୍ଚାୟତ ଗୋବିନ୍ଦପୁର, ଗୌଡ଼ସାହି ଏବଂ ମଇଦପୁର ଅଞ୍ଚଳର ଶତାଧିକ ମହିଳା ଏଭଳି ଠକାମିର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି। ଫାଇନାନ୍ସ କର୍ମଚାରୀ ଗାଁର ଚନ୍ଦନ କୁମାର ଭୂୟାଁଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ଜଣାଇଛନ୍ତି।
ଆମେ ବହୁତ ଗୁଡ଼ିଏ ଫାଇନାନ୍ସ ଆମ ଗାଁରେ ଗୋଟେ ଚିଟଫଣ୍ଡ ଭଳିଆ କରିକି ଆମକୁ ବହୁତ ଫାଇନାନ୍ସରେ ହଇରାଣ କରିଛି। ଆମ ସବୁ 5ଟା 10ଟା ଲେଖା କିସ୍ତି ସବୁ ଆମେ ତା ପାଇଁ କରିକି ଆମେ ନେଇଯାଇଛୁ। ଏଇନା ଫାଇନାନ୍ସ ବାଲା ଏଇନା ଆମ ଦୁଆରେ ଆସୁଛି।
ଆମେ ଦାବି କରୁଛୁ ଆମେ କେମିତି ସେ ପିଲା ଦଣ୍ଡ ପାଉ, ଆମକୁ ଯେମିତି ନିର୍ମାୟା ଲୋକଙ୍କୁ ସବୁ ଖଟିକିଆ ମଜୁରିଆ ମାନଙ୍କୁ ଏମିତି ଦୁର୍ଦ୍ଦଶା ଦେଇଛି। ଲୋକ ଖାଇ ପାରୁନାହାନ୍ତି, ସହି ପାରୁନାହାନ୍ତି। କେତେ ଲୋକ ଚାହିଁଲେଣି ମରିବାକୁ, ସୁଇସାଇଡ ବାଗିଆ କଲେଣି କାମ। ଏବେ ଆମେ କଣ କରିମୁ? ଆମକୁ ସେଇଟା ଆମେ ଆଇଛୁ କଲେକ୍ଟର ପାଖକୁ ଏଇ ଦୁଃଖ ଜଣେଇବା ପାଇଁ।
କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଶ୍ରୀମୂଳା ଗାଁର ଗୃହଲକ୍ଷ୍ମୀ ମହିଳା ଗ୍ରୁପରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମହିଳା। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ସଠିକ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି।
ପାଖକୁ ଆସିଥିଲୁ ଯେ ଆମ ଗ୍ରୁପ ନାଁରେ ଯେଉଁ ଜାଲିଆତି ହେଉଛି, ସବୁ ରାସନ ଜିନିଷ ଆସୁଛି, ହେଉଛି ଆମର ଯେଉଁ ଜାଲିଆତି କରିକି ସେମାନେ ଦସ୍ତଖତ କରି ବିଭିନ୍ନ ପ୍ରକାର କାମ କରୁଛନ୍ତି, ଆମେ କିଛି ଜାଣିପାରୁନୁ। ଆମେ ଯଦି ତାଙ୍କୁ କିଛି ପଚାରୁଛୁ ବା ବୁଝିବା ପାଇଁ ଚାହୁଁଛୁ କିମ୍ବା ଖାତାଟା ମାଗିଲେ ବି ସେମାନେ ଦେଉନାହାନ୍ତି।
ଶିମୁଳା ଗ୍ରାମରେ ଗୋଟେ ଗୃହଲକ୍ଷ୍ମୀ SHG group ଅଛି, ଯେଉଁ ଗ୍ରୁପ୍ ନାଁରେ ଆଜିକି 6 ବର୍ଷ ହେଲା ଜାଲିଆତି କରିକିରି ଖାଉଟି ସାମଗ୍ରୀ ଉଠାଣ ହେଉଛି ଏବଂ ସେ ଟୋଟାଲି ସେ ଗ୍ରୁପ୍ରେ ପୁରା ଜାଲିଆତି ଚାଲିଛି 6 ବର୍ଷ ହେଲା। ସେଇ ଅଭିଯୋଗକୁ ନେଇକରି ଆମେ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ।
ଯାଜପୁରରେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ସଂଗ୍ରାମ ପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ତାଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଏଭଳି ଆକ୍ରମଣ କରି ତାଙ୍କୁ କେହି ଡରେଇ ପାରିବେ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୋ ଉପରେ ଯେଉଁ ମରଣାତ୍ମକ ଆକ୍ରମଣ ହେଲା, ଆକ୍ରମଣର କାରଣ ହେଲା ମୁଁ ଲୋକମାନଙ୍କ ସହିତ ଅଛି, ଲୋକମାନେ ମୋତେ ଖୋଜୁଛନ୍ତି। ଯେଉଁମାନେ ଆକ୍ରମଣ କରି ଭାବୁଛନ୍ତି ମୋତେ ଡରେଇ ଦେବେ, ଯେଉଁ ଆକ୍ରମଣ କରିକି ଭାବୁଛନ୍ତି ମୋ ଗାଡ଼ିକି ଭାଙ୍ଗିକି ମୋତେ ଡରେଇ ଦେବେ କି ମୋ ଉପରେ ମରଣାତ୍ମକ ଆକ୍ରମଣ କରି ମୁଁ ଘରେ ବସିଯିବି, ସେମାନେ ଭୁଲ ବାଟରେ ଅଛନ୍ତି, ସେ ଅନ୍ଧାରରେ ଅଛନ୍ତି।
ଅନୁଗୁଳରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା। ସର୍କିଟ ହାଉସରେ ଜିଲ୍ଲାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବୈଠକରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଇଏ ଜିଲ୍ଲା ସାଙ୍ଗରେ ବହୁତ ଦିନର ମୋର ସମ୍ପର୍କ, ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ବହୁତ ପୁରୁଣା ସମ୍ପର୍କ। ତେଣୁ ସେମାନଙ୍କ ସାଙ୍ଗେ ଭେଟିବା, ସେମାନଙ୍କୁ ଧନ୍ୟବାଦ ଦେବା, ସେମାନଙ୍କୁ ଉତ୍ସାହିତ କରିବା ଏବଂ ଏ ଅଞ୍ଚଳର ସମସ୍ୟା ବାବଦରେ କଥାବାର୍ତ୍ତା କରିବାର ସୌଭାଗ୍ୟ ମିଳିଲା। ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ମାନ୍ୟବର ବିଧାୟକମାନଙ୍କର ଉପସ୍ଥିତିରେ କଥାବାର୍ତ୍ତା ହେଇଛି।
ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନ ବ୍ରହ୍ମପୁର ବଙ୍ଗୋମୁଣ୍ଡା ଶାଖା ପକ୍ଷରୁ ବୃକ୍ଷରୋପଣ। ବଙ୍ଗୋମୁଣ୍ଡା ମା ମାରାଗୁରେନ୍ ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଜଗତସିଂହପୁରର ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନାଉଗାଁ ବ୍ଲକ ଅଧୀନ ନୂଆପାଟଣା ପୋଲ ନିକଟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ସମାବେଶରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ମିଶ୍ର ଏବଂ ମଣ୍ଡଳ ସଭାପତି ନିଲୁରାମ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ବିଶ୍ୱାସ ପାଇଁ ଆମକୁ ଭୋଟ ଦେଇଥିଲେ, ଆମେ ସେ ବିଶ୍ୱାସରେ ଉତ୍ତୀର୍ଣ୍ଣ ହେବୁ। ଇଏ ଗୋଟେ ମୋ ପାଇଁ ଏବଂ ଆମ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ଏଇ ଯେଉଁ 24 ବର୍ଷ ବ୍ୟବସ୍ଥା ଭିତରେ ସ୍ୱାଧୀନତାର 78 ବର୍ଷ ପରେ ବହୁ ଅଭାବ ଅସୁବିଧାରେ ଅଛନ୍ତି, ଆମେ ଏଇ 5 ବର୍ଷ ଭିତରେ ତାଙ୍କର କେମିତି ସେତିକ ସମାଧାନ କରିବୁ, ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ସମ୍ବଲପୁରରେ ଜଣ୍ଡିସ୍ ବ୍ୟାପୁଥିବା ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଗୁପଚୁପ୍, ଦହିବରା ଓ ଚୁସ୍କି ଖାଇବା ଯୋଗୁଁ ସଂକ୍ରମଣ ସମସ୍ୟା ସୃଷ୍ଟି ହୋଇଛି ବୋଲି ପ୍ରାଥମିକ ଭାବରେ ଜଣାଯାଇଛି। ପ୍ରତିଦିନ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଉଛି ଏବଂ ରିପୋର୍ଟ ଆସିବା ପରେ ସେହି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସଚେତନତାକୁ ଜୋରଦାର କରାଯାଉଛି। ଜଗତସିଂହପୁର ଜିଲ୍ଲାର ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିର ପରିସରରେ ଥିବା ଭୋଗ ଦୋକାନକୁ ସିଲ୍ କଲା ମନ୍ଦିର ପ୍ରଶାସନ। ଭୋଗ ଦୋକାନକୁ ଟେଣ୍ଡରରେ ନେଇଥିବା ବ୍ୟକ୍ତିବିଶେଷ ସରକାରଙ୍କ ଦ୍ୱାରା ଜାରି ଟେଣ୍ଡର ନିୟମାବଳୀକୁ ଖିଲାପ କରିଥିବା ଅଭିଯୋଗରେ ସିଲ୍ କରାଯାଇଛି।
ଟେଣ୍ଡର କିଛି ଟର୍ମ କଣ୍ଡିସନ ଥିଲା, ଯେଉଁଟାକି ସୋକଜ ମାଗିଥିଲେ, ତାର ରିପ୍ଲାଏ ଦେଇନଥିଲେ, ସେଇଥିପାଇଁ ଟେମ୍ପୋରାରୀ ସିଲ୍ କରାହେଇଛି। ତାଙ୍କୁ 5 ଦିନ ଟାଇମ୍ ଦିଆହେଇଛି ସୋକଜ, ତା ଭିତରେ ତମର କ୍ଲାରିଫାଏ କଲେ ଯାହା ଅର୍ଡ଼ର ଦେବ ଏଣ୍ଡାଓମେଣ୍ଟ କମିଶନର। ଆଉ
From the Additional Assistant Commissioner of Endowments, ସେ ଗୋଟେ ଅର୍ଡ଼ର କରିଥିଲେ ଯେ ଏଇ ଭୋଗ ଦୋକାନଟାକୁ ଇନଭେଣ୍ଟ୍ରି କରି ସିଲ୍ କରିଦିଆଯିବା ପାଇଁ। ତାଙ୍କର କିଛି ନୋଟିସ୍ ଦିଆହେଇଥିଲା ଫର୍ ସମ୍ ଡିସ୍କ୍ରିପେନ୍ସି, ଯେଉଁଟାକି ସେ କମ୍ପ୍ଲାଇ କରିନାହାନ୍ତି ଇନସ୍ପାଇଟ୍ ଅଫ୍ ନୋଟିସ୍ ତାଙ୍କୁ ଦିଆହେଇଥିଲା। ସେଇଥିପାଇଁ ସେ ଅର୍ଡ଼ରଟା ପାସ୍ କରିଥିଲେ।
ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ଏବଂ ହସ୍ପିଟାଲର ଭିତ୍ତିଭୂମିର ଅନୁଧ୍ୟାନ କରିଛି ନ୍ୟାସନାଲ ମେଡିକାଲ କାଉନସିଲ। କାଉନସିଲର 3 ଜଣିଆ ସ୍ୱତନ୍ତ୍ର ଟିମ୍ ପହଞ୍ଚି ବିଭିନ୍ନ ଭିତ୍ତିଭୂମି ଯାଞ୍ଚ କରି ଫେରିଛନ୍ତି। ଚଳିତ ବର୍ଷର ନାମଲେଖା ପାଇଁ ଆବଶ୍ୟକ ଭିତ୍ତିଭୂମି ଠିକ୍ ଅଛି କି ନାହିଁ ସେ ସମ୍ପର୍କରେ ଅନୁଧ୍ୟାନ କରାଯାଇଛି।
ଆମର ଏବେ ସବୁଗୁଡ଼ାକ ରେଡିନେସ୍ରେ ଅଛି। ଆଉ ଯଦି ଏଇଠୁ ପରମିସନ୍, ଲେଟର ଅଫ୍ ପରମିସନ୍ ଏନ୍ଏମ୍ସିରୁ ଆସେ, ତେବେ ପିଲାଙ୍କ ପଢ଼ିବା ପାଇଁ ଏଇ ବର୍ଷରୁ ଆଡ଼ମିସନ୍ ବି ହେଇପାରିବ। ଏଇଟା ଆମର 100 MBBS seat ପାଇଁ ଆମେ ଆପ୍ଲିକେସନ୍ ଥିଲା ଏନ୍ଏମ୍ସିକୁ।
16 ନମ୍ବର ଜାତୀୟ ରାଜପଥର ଲିଙ୍କ ରୋଡ ପ୍ରେସ୍ ଛକରେ ଅସ୍ଥାୟୀ ଦୋକାନ ଘରଗୁଡ଼ିକୁ ଉଚ୍ଛେଦ। ଜାତୀୟ ରାଜପଥ ପ୍ରାଧିକରଣ ଓ କଟକ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଉଚ୍ଛେଦ କରାଯାଇଛି। 20ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ଦୋକାନ ଘର ଓ କ୍ୟାବିନକୁ ଉଚ୍ଛେଦ କରାଯାଇଛି।
ଏମିତି ଚଳିବୁ କେତେ ଦିନ? ଏମିତି ଦୁଃଖ କଷ୍ଟରେ ଖରା ଛାଇ ତଳେ ବସି, ଗଛ ଛାଇ ତଳେ ଚଳିବୁ? ସେଇପାଇଁ ଆମେ ଟିକେ ଦୁଃଖିତ। କାଲି ମ୍ୟୁନିସିପାଲିଟି ତରଫରୁ ଖବର ହେଇଥିଲା, ମାଇକ୍ରେ ଆନାଉନ୍ସ ହେଇଥିଲା, 24 ଘଣ୍ଟା ଭିତରେ ଉଠା ଉଠି କରିଦିଅ। 24 ଘଣ୍ଟା ବିତିନି, 12 ଘଣ୍ଟା ବି ହେଇନି, ସିଏ ଆସି ଭାଙ୍ଗି ସାରିଲେଣି।
ଆମେ ଏଠି ଆନାଉନ୍ସମେଣ୍ଟ ନାହିଁ, କହିଲେ ଖାଲି ଭାଙ୍ଗି ଦେଉଛୁ ଆଜ୍ଞା, ବାଉଁଶ ଭାଙ୍ଗି ଦେଉଛୁ ଆଉ ତମର ଦୋକାନ ଖୋଲିବ। ତାପରେ ପୁଣି ଗାଡ଼ି ଆଣି କହୁଛନ୍ତି ତମେ କେବିନ୍ ଉଠେଇ ନିଅ। ଆମେ ସବୁ ହୋହଲ୍ଲା କଲୁ। 7 ଦିନ ଆଜ୍ଞା ଟାଇମ୍ ଦେଇଛନ୍ତି ଆମକୁ, 7 ଦିନ କେବିନ୍ ଫେବିନ୍ ସବୁ କାଢ଼ି ନିଅନ୍ତୁ ଆଜ୍ଞା।
ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ ଦୁର୍ବ୍ୟବହାର ଅଭିଯୋଗ। ଗତ 21 ତାରିଖ ଦିନ ବିଜେପି ବିଧାୟକ ପ୍ରାର୍ଥୀ ଅଭୟ କୁମାର ବାରିକ ମେଡିକାଲରେ ସମୀକ୍ଷା କରୁଥିଲେ। ସେହି ସମୟରେ ବିଜେଡି ବିଧାୟକ ମେଡିକାଲର ଅଧୀକ୍ଷକ ବିଜୟ କୁମାର ମିଶ୍ରଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଆଠଗଡ଼ ବିଜେଡି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି।
ମୁଁ ଯେତେବେଳେ ସେମାନଙ୍କୁ ତାଙ୍କର ପ୍ରତ୍ୟେକ କଥାର ଉତ୍ତର ଠିକ୍ ଭାବରେ ଦେବାକୁ ଯାଉଥିଲି, ସେମାନେ ତାକୁ ନ ଶୁଣିକିରି ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କରିକିରି ମୋତେ ଅଶୋଭନୀୟ ଆଚରଣ କଲେ। ଡାକ୍ତରଖାନା ସମ୍ମୁଖରେ ବିଭିନ୍ନ ରୋଗୀ, ରୋଗୀମାନଙ୍କ ସମ୍ପର୍କୀୟ ଆଉ ଅନ୍ୟ ପବ୍ଲିକଙ୍କ ଆଗରେ ଏସବୁ ଅଶୋଭନୀୟ ଆଚରଣ କଲେ।
ଉପଖଣ୍ଡ ଚିକିତ୍ସାଳୟରେ ଆମର ଡାକ୍ତରମାନଙ୍କୁ ଏବଂ SDM ବିଜୟ କୁମାର ମିଶ୍ରଙ୍କୁ ଏବଂ ତାଙ୍କର ସହଯୋଗୀମାନଙ୍କୁ ଧମକ ଚମକ ଦେଇଛନ୍ତି। ସ୍ୱାସ୍ଥ୍ୟ ସେବା ସେଠି ଘଣ୍ଟାଏ କାଳ ବନ୍ଦ ରହିଲା, ଯାହାଫଳରେ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ।
ବୁଢ଼ାବଳଙ୍ଗ ନଦୀ ପଠାରୁ ବେଧଡ଼କ ବାଲି ଚାଲାଣକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଏଥିରେ ଗୁରୁତର ଜଣେ ଯୁବକଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ହେଲେ କଣ୍ଟାବଣିଆର ଦୀପୁନ ଦାସ। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
ସେମାନେ ଜଣେ ଅଛି ମାନୁ ଦାସ, ସିଏ ଶୁଣି ପାଣିକି ମୁଁ ଯାଉଛି ସେଠି, କହିଲା ତୁ କେନେ କାଲି ଥାନା ଖବର ଦେଇଛୁ? ମୁଁ ତ ଦେଇନି ନା। ତାପରେ ମୋର ଯେମିତି ଯୁକ୍ତା ଯୁକ୍ତି ହେଲା, ଠେଲା ପେଲା ହେଲା, ସେ ଗାଡ଼ିର ହତିଆର ରଖିଥିଲା, ମାରିଦେଲା। ଆଉ
ବାରମ୍ବାର ତାଙ୍କୁ ମନା କରିବା ସତ୍ତ୍ୱେ ମୁଁ ଯେତେବେଳେ ସରପଞ୍ଚ ବି ଥିଲି, ବହୁତ ଥର ହେଉଛି ଲେଖିକି ତହସିଲଦାର, ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିକି ଦେଲା ପରେ ବି କୌଣସି ସୁଫଳ ମିଳିଲାନି। ମରଣାନ୍ତକ ଆକ୍ରମଣ ଦୀପୁନ ଦାସ ଉପରେ ହେଇଛି, ଜଣେ ଅସାମାଜିକ ବ୍ୟକ୍ତି।
ଗଞ୍ଜାମ ଜିଲ୍ଲା ଜକର ଗାଁରେ ବେଧଡ଼କ ଲୁଟ୍। ଅପରାହ୍ନରେ କୁମାରୀ ସୁବୁଧି ନାମକ ଜଣେ ବୃଦ୍ଧା ଘରେ ଶୋଇଥିବା ବେଳେ ଦୁଇ ଲୁଟେରା ଆସି ତାଙ୍କ କାନ ଓ ବେକରୁ ସୁନା ଅଳଙ୍କାର ଝାମ୍ପି ନେଇଥିବା ସେ ଅଭିଯୋଗ କରିଛନ୍ତି। ଲୁଟେରା ସେହି ଗାଁର ଜାଣିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ପୋଲିସ ପକ୍ଷରୁ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ନାଡେନ ଗାଁ ପାଖ ଜଙ୍ଗଲରେ ପ୍ରାୟ 11,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଉସୁନି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସେହି ଗ୍ରାମର ଘନଶ୍ୟାମ ମୁଦୁଲି ଓ ଏକଦାସିଆ ମଲ୍ଲିକ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ହତ୍ୟା ଧମକ ଦେଇଥିବା ସେ ବିନିକା ଥାନାରେ ଅଭିଯୋଗ କରିଛନ୍ତି।
ଝିଅ ଦୁଇଟା, ସାନ ଝିଅ ବାହାରେ ପଢ଼ୁଛେ, ବଡ଼ ଝିଅକେ ମ୍ୟାରେଜ୍ କଲିନ। ମୁଇଁ ଏନ ଚାକିରି କରିକିରି ଗାଁରେ ରହୁଛେଁ। ଆଉ ସନ୍ଧ୍ୟା 8 ବଜେ ଆମର୍ ଗାଁ ସେ 4 ନମ୍ବର ୱାର୍କର ହଜବେଣ୍ଡ ଆଉ ଜଣେ କରି ଆସିଲେ, ମୋତେ କବାଟ ଖୋଲ, ଅଙ୍ଗନବାଡ଼ିର କାମ ଅଛି ବୋଇଲେ। ମୁଁ କବାଟ ଖୋଲିଲାକେ ସେ ହ୍ୱାଇଟନର୍ ମାଗିଲେ।
ଆଉ ଏନ୍ତା ଶିକ୍ଷକକେ ଯଦି ଆମେ ସମାଜରେ ଯଦି ଆମେ ଗୋଟେ ଗୁରୁ ହିସାବରେ ମାନୁଛୁଁ, ଶିକ୍ଷକମାନେ ଗୁରୁ ହିସାବରେ ମାନୁଛୁଁ, ତାଙ୍କନୁ ଛୁଆମାନେ କିଛି ଶିକ୍ଷା ଲାଭ କରିବେ ବୋଲିକିନା, କିନ୍ତୁ ଏଇଭଳିଆ ଯଦି ଶିକ୍ଷକ ରହିବେ, ଆମର ସମାଜ ଲାଗି ବହୁତ କ୍ଷତିକାର।
ଭଦ୍ରକ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ଧାରଣା। ଠିକା ସଂସ୍ଥାକୁ କାମ ବାବଦରେ ଟଙ୍କା ମିଳିନଥିବା ଅଭିଯୋଗ ନେଇ ଧାରଣା ଦିଆଯାଇଛି। ଏନେଇ ସମ୍ପୃକ୍ତ ଠିକା ସଂସ୍ଥା ଅନ୍ୟ ସବୁ ୱାର୍ଡରେ ଡ୍ରେନ୍ କାମ କରୁନାହାନ୍ତି। ଏ ବିଷୟରେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଏକ୍ଜିକ୍ୟୁଟିଭ ଦାବି ରଖିଲୁ, ଯଦି ଏକ୍ଜିକ୍ୟୁଟିଭ କହିଲେ 7 ଦିନ ସମୟ ଦିଅନ୍ତୁ। ଜିଲ୍ଲାପାଳ ଚିଠି ଲେଖିକି ଦେଇଛନ୍ତି ଆଉ ତାଙ୍କୁ ନୋଟିସ୍ କରିଥିଲେ, ଏ ଜବାବ ଦେଇଛି 7 ଦିନ ଭିତରେ ଆମେ ସାଇନ୍ କରିଦେବୁ। ଯଦି 7 ଦିନ ଭିତରେ ସାଇନ୍ ନ କରିବେ, ଆମର ଆଇନ ଅନୁସାରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଟା 21 ତାରିଖ ଦିନ ଲେଟର କରି ଦେଇଛନ୍ତି କଲେକ୍ଟର ସାର୍ଙ୍କୁ ଏବଂ ତେଣୁକରି ସେ 21 ତାରିଖରୁ 7 ଦିନ ଭିତରେ ତାଙ୍କର ପ୍ରୋସିଜର ଅଛି, 7 ଦିନ ସମୟ ଭିତରେ ସେ କରିବେ। ତେଣୁକରି ଆମେ ସେଟା ଜଣେଇଲୁ ଯେ ସେ 7 ଦିନ ଭିତରେ ଚେୟାରପର୍ସନଙ୍କ ପାଖରେ ସେ ଯାହା ନିଷ୍ପତ୍ତି ଚେୟାରପର୍ସନ ନେବେ।
ନାବାଳିକାକୁ ଅସଦାଚରଣ ଅଭିଯୋଗରେ ଯୁବକ ଅଟକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ତୁମାଣ୍ଡି ପଞ୍ଚାୟତର ଘଟଣା। ଏନେଇ ଦଶପଲ୍ଲା ଥାନାରେ ଅଭିଯୋଗ ପରେ ପୋଲିସ ଯୁବକକୁ ଅଟକ ରଖି ତଦନ୍ତ ଚଳାଇଛି। ଭଦ୍ରକ ଶହୀଦ ସ୍ମୃତି ଭବନରେ ରାଜ୍ୟ ଘରୋଇ ସ୍କୁଲ ସଂଘ ପକ୍ଷରୁ ଶିକ୍ଷକ ପ୍ରଶିକ୍ଷଣ ଶିବିର ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ସମାରୋହରେ ଭଦ୍ରକ ଏବଂ ବାସୁଦେବପୁର ବିଧାୟକଙ୍କ ସମେତ 300ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଓ ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କୁ ସଂଘ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଶିକ୍ଷା ପଦ୍ଧତିରେ, ଶିକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସିବା ପରେ ବି ମଧ୍ୟ ଆଜି ସମାଜରେ ଦେଖୁଥିବେ ଆପଣମାନେ, ପ୍ରତିଦିନ ଅପରାଧୀ ଏବଂ ଅପରାଧର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ମୋର ଶିକ୍ଷକମାନଙ୍କୁ ଅନୁରୋଧ ଥିଲା, ଏକ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ଏ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପ୍ରାଇଭେଟ୍ ସ୍କୁଲର ଯେଉଁ ସୁବିଧା ଅସୁବିଧା ଅଛି, ଯେଉଁ ଆମର ଅସୁବିଧା ସବୁ ଅଛି, ତାକୁ କେମିତି ଦୂରୀଭୂତ ହେବ, ସେ ପାଇଁ ଆମର ଦାବି ତାଙ୍କ ପାଖରେ ରଖିଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୟୂରଭଞ୍ଜ ବାରିପଦା ଓ ବଡ଼ସାହି ବ୍ଲକରେ ହାତୀ ଉପଦ୍ରବ ଅଭିଯୋଗ। ଏହାର ସ୍ଥାୟୀ ସମାଧାନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଲେ ଗ୍ରାମବାସୀ। ଏଥିସହିତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ମୋର ପ୍ରଶାସନକୁ ଗୋଟେ ହିଁ ଅନୁରୋଧ କରାଯାଉଛି, ବାରମ୍ବାର ବାରମ୍ବାର ଆମେ ଅଭିଯୋଗ ସତ୍ତ୍ୱେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଉ ନାହିଁ, ତାର ଉତ୍ତର ନେବା ପାଇଁ ଆମେ ସମସ୍ତ ଗ୍ରାମବାସୀ ଆଜି ଏକତ୍ରିତ ହେଇଛୁ। ହାତରେ ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇ ଆମେ ଆଜି ଏକଜୁଟ ହେଇଛୁ।
ଗଞ୍ଜାମ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ବୈଠକରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ କୁମାର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ବନ୍ୟାଜଳ ନିଷ୍କାସନ, ଭାଙ୍ଗିଯାଇଥିବା ବନ୍ଧଗୁଡ଼ିକର ମରାମତି, କେନାଲ ଓ ବନ୍ଧଗୁଡ଼ିକର ଦୁର୍ବଳ ସ୍ଥାନଗୁଡ଼ିକର ମରାମତି ଆଦି ବିଷୟରେ ଆଲୋଚନା କରାଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ନିକଟସ୍ଥ କାର୍ଗିଲ ଶହୀଦ କୃଷ୍ଣଚନ୍ଦ୍ର ସାହୁଙ୍କ 16ତମ ଶ୍ରାଦ୍ଧବାର୍ଷିକୀ ରଘୁନାଥପୁର ଉପକଣ୍ଠ ଶ୍ରୀଲୋ ନବଗ୍ରାମ ଉଚ୍ଚ ବିଦ୍ୟାଳୟ ପରିସରରେ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶହୀଦଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅଧ୍ୟାପକଙ୍କ ପାଖକୁ ଟ୍ୟୁସନ ନ ଯିବାରୁ କାଟିଲେ ପ୍ରଥମ ସେମିଷ୍ଟରରେ ମାର୍କ। ନୟାଗଡ଼ ଅଟୋନମସ୍ କଲେଜର ଯୁକ୍ତ 3 ବିଜ୍ଞାନ ବିଭାଗର ଛାତ୍ରୀ ବିଦ୍ୟାବିଦିତା ମହାନ୍ତି ଏଭଳି ଅଭିଯୋଗ ଆଣିଛନ୍ତି। 7 ଦିନ ମଧ୍ୟରେ ସଠିକ୍ ତଦନ୍ତ କରାଯିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
ଟ୍ୟୁସନକୁ ଛାଡ଼ୁନାହିଁ, ତେଣୁ ଏଣ୍ଟ୍ରାନ୍ସ ପାଇଁ ତାର ମାର୍କ କାଟି ଦିଆଯାଉଛି। ସୁତରାଂ ଏମାନେ କ୍ଲାସ୍ କରୁନାହାନ୍ତି।
ଆସୁଛନ୍ତି, ସକାଳେ ଟିପ ଲଗେଇ ଦେଇକି ଯାଉଛନ୍ତି, ସନ୍ଧ୍ୟାବେଳେ ପୁଣି ଆସିକି ଟିପ ଦେଇ ଦେଇକି ଯାଉଛନ୍ତି। ତାଙ୍କ ପ୍ରେଜେଣ୍ଟଟା କେବଳ ଜାହିର କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଗୋଟିଏ ହେଲେ କ୍ଲାସ୍ ବି ନେଉନାହାନ୍ତି, କୋର୍ସ ସାରୁନାହାନ୍ତି।
ତାଙ୍କର ଝିଅର ପ୍ରାକ୍ଟିକାଲ ମାର୍କ ଏବଂ ଇଣ୍ଟରନାଲ ମାର୍କ ଜଣେ ମ୍ୟାଡ଼ାମ ଇଣ୍ଟେନସନାଲି କାଟିଛନ୍ତି। କାରଣ ଏଇଆ ଯେ ସିଏ କ'ଣ ଟ୍ୟୁସନ ତାଙ୍କ ପାଖକୁ ଯାଉନାହାନ୍ତି। ସବୁ ସାର୍ ମାନଙ୍କ ଠାରୁ ଆମେ ଅଣ୍ଡରଟେକିଂ ରଖିଦେବୁ, ଯେଉଁ undertaking Government of Odisha Higher Education Department frame କରିଛି।
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଛତ୍ରପୁର ଶାଖା କେନ୍ଦ୍ରରେ ମାତେଶ୍ୱରୀ ଜଗଦମ୍ବା ସରସ୍ୱତୀଙ୍କ 59ତମ ସ୍ମୃତି ଦିବସ ପାଳିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କଲେ ବିଧାୟକ ହିମାଂଶୁ ଶେଖର ସାହୁ। ପଞ୍ଚାୟତଗୁଡ଼ିକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ହୋଇଥିବା ଅନିୟମିତତା ନେଇ ଅସନ୍ତୋଷ ଜାହିର କରିଥିଲେ। ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
କହିଲୁ କି ଆଜିଠୁ ସବୁ ଯାକ ତାଲା ପକାନ୍ତୁ ଯେଉଁଗୁଡ଼ା ଅନିୟମିତତାର କରିଛନ୍ତି, ଏବଂ ଆମର ବି କନସର୍ନ ଲୋକକୁ ଆମେ ଡିପାର୍ଟମେଣ୍ଟରେ ତାଙ୍କର ବସେଇକିନା ଆସିଛୁ। ଆଜି ରାତି ସୁଦ୍ଧା ସବୁ ରିପୋର୍ଟ କାଢ଼ିବୁ, କାଲି ସୁଦ୍ଧା ଯେଉଁଗୁଡ଼ା ଅନିୟମିତତାର ଅଛି ସେଗୁଡ଼ା ତାଲା ପକାଇବେ ଏବଂ ବିଡ଼ିଓକୁ ଆମେ କହିଛୁ ତାଙ୍କ ଉପରେ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବାକୁ କହିଛୁ ଏବଂ ନିଶ୍ଚୟ କରାହେବ।
କଟକ ମହାନଗର ନିଗମ ପକ୍ଷରୁ ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ରଥଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ କଟକ ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ଦାସ ଏବଂ ବିଭିନ୍ନ କର୍ପୋରେଟର ପ୍ରମୁଖ ଯୋଗ ଦେଇଥିଲେ।
ଯଥାଶୀଘ୍ର ବର୍ତ୍ତମାନ ସମୟ ଅଛି। ବର୍ତ୍ତମାନ ଆମେ ମାନ୍ୟବର ମେୟର ମହୋଦୟଙ୍କୁ କହିଲୁ ଯେ ଆପଣ ନିଶ୍ଚିତ ଭାବରେ ଆପଣମାନଙ୍କର ଅଧିକାରୀମାନଙ୍କୁ କିପରି ଭାବରେ ଛାଡ଼ି ସେ ଦେଖନ୍ତୁ ରଥ ଯିବା ରାସ୍ତାରେ କିପରି ଭାବରେ ସେ ସୁନ୍ଦର ଭାବରେ ଯାଇପାରିବ ରଥ, ତାର ବ୍ୟବସ୍ଥାକୁ ସୁବ୍ୟବସ୍ଥା କରନ୍ତୁ।
କିନ୍ତୁ କଟକ ସହରରେ ବର୍ଷା ହେଲେ ଯେଉଁ ଜଳବନ୍ଦୀ ହେଉଛି ସେ ବିଷୟରେ ମଧ୍ୟ ଏଠି ଆଲୋଚନା ଚାଲିଯିବ। ରାସ୍ତାଘାଟ ସହିତ ପାଣି କିପରି ଭାବରେ ନିଷ୍କାସନ ହେବ, ବର୍ଷା ହେଉ ପାଣି କିପରି ଭାବରେ ଚାଲିଯାଉ, ଏଇଟା ତାର ମଧ୍ୟ ଆଲୋଚନା ରହିବ। ଆ ପରେ ଜିଲ୍ଲାପାଳଙ୍କ ମିଟିଂ ବି ରହିଛି।
ଦଶରଥପୁର ବ୍ଲକ କାର୍ଯ୍ୟାଳୟରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ତହସିଲଦାର ବିକ୍ରମ କେଶରୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରେ ମୋଟ 63ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଜିଲ୍ଲାପାଳ ସମସ୍ତ ଅଭିଯୋଗ ଗ୍ରହଣ କରି ବିଭାଗୀୟ ଅଧିକାରୀଙ୍କୁ ଏହାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମ୍ବଲପୁରରେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସ୍ୱାଗତ। ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ସମ୍ବଲପୁର ଗସ୍ତରେ ଯାଇଥିବା ବେଳେ ସେଠାରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ଅଞ୍ଚଳର ବିକାଶ ନେଇ ସେ ପୂଜାର୍ଚ୍ଚନା କରିଥିଲେ।
ତେଣୁ ବିରୋଧୀ ଦଳ ଭାବରେ ଆମର ଯାହା କର୍ତ୍ତବ୍ୟ ଆମେ ନିଶ୍ଚୟ ତାକୁ ସମ୍ପାଦନ କରିବୁ। ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି, ଓଡ଼ିଶାର ସ୍ୱାର୍ଥ ହେଉଛି ଆମର ପ୍ରଥମ ଧ୍ୟେୟ। ସେ ଧ୍ୟେୟ, ସେ ଲକ୍ଷ୍ୟ ପୂରଣ କରିବା ପାଇଁ ଆମେ କାର୍ଯ୍ୟ କରୁଥିଲୁ, କାର୍ଯ୍ୟ କରିବୁ, ଆଗାମୀ ଦିନରେ ମଧ୍ୟ କାର୍ଯ୍ୟ କରି ଚାଲିଥିବୁ।
ବାଦାମବାଡ଼ି ଥାନାରୁ ପୁଅ କୁଆଡ଼େ ଚାଲିଯାଇଥିବା ଅଭିଯୋଗ ଆଣିଲେ ମା। ଏକ ଘଟଣାର ତଦନ୍ତ ପାଇଁ ପୋଲିସ କଟକ ଚାନ୍ଦିନୀ ଚୌକ ଅଞ୍ଚଳର ଲତା ଦାସଙ୍କୁ ପୁଅକୁ ଥାନାକୁ ନେଇଥିଲେ। ସେଠାରୁ ତାଙ୍କ ପୁଅ ବାହାରି ଘରେ ପହଞ୍ଚି ନଥିବା ସେ ଅଭିଯୋଗ ଆଣିଛନ୍ତି।
ସେ ପୁଅ ଯେତେବେଳେ ମଦ ପିଏ ସେ କିଛି ଜାଣିପାରେନି। 6 ମାସକୁ ଥରେ ଯଦି ମଦ ପିଏ ସେ କିଛି ଶରୀର ରହିଛି ବୋଲି ଜାଣିପାରେନି। ଏମିତି ଥରେ କୋଠା ଉପରେ ଡେଇଁ ପଡ଼ିଥିଲା। ଅବିକା ଅସୁବିଧା ସେପଟେ ପଡ଼ିଯାଇଥିବ ଯଦି ପୁଅ ଆଉ ବଞ୍ଚି ନଥିବ। ପୁଅକୁ ଖୋଜୁନାହାନ୍ତି ଜମା, ଆମକୁ ଖାଲି ଅଧା ଦେଖେଇ ଦେଇକି କ୍ୟାମେରା ରଖିଛନ୍ତି।
ରେଢ଼ାଖୋଲରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଭୂମିହୀନଙ୍କୁ ଚିହ୍ନଟ କରି ଜମିପଟ୍ଟା ଏବଂ ଶିକ୍ଷାନୁଷ୍ଠାନ ପାଖରେ ଥିବା ମଦ ଦୋକାନ ଉଚ୍ଛେଦ କରିବା ପାଇଁ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲସରା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ନେହ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାତେଶ୍ୱରୀ ଜଗଦମ୍ବାଙ୍କ ସ୍ମୃତି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।